ଆଉ ଇଏ ହେଉଛି ମ୍ୟାଗି ମଗେଇଥିଲି ପିଲାମାନଙ୍କ ପାଇଁ, ଦୁଇ ପ୍ୟାକେଟ୍ ଆସିଛି। ଏଇ ଦୁଇଟା ଯାକ ହେଉଛି 50 ଟଙ୍କା ଲେଖେ, 100 ଟଙ୍କା ଦୁଇଟା ଯାକ, କିନ୍ତୁ 100 ଟଙ୍କା ଲେଖେ ଲେଖା ହେଇଛି ଗୋଟେ ଗୋଟେ, ବୁଝିଲେ?
ତାର 2 ନମ୍ବର ଗ୍ୟାରେଣ୍ଟି ପକେଇଦେଲା।
ଆଉ ଇଏ ହେଉଛି ବୁଟ ଯାଇ।
ପକେଇଦେଲା ଦୁଇ।
125 ଟଙ୍କା ଲେଖା ହେଇଛି, 100 ଟଙ୍କା ନେଇଛି କିଲୋ। ଇଏ ହେଉଛି ମସୁରୀ ଯାଇ, ଇଏ ହେଉଛି 85 ଲେଖା ହେଇଛି, 150 ଟଙ୍କା, କିନ୍ତୁ କିଲୋଟା ନେଇଛି 80 ଟଙ୍କା। ଇଏ ହେଉଛି ଜାମ୍, ଏଇଟା 220 ଟଙ୍କା ନେଇଛି ଜାମ୍ଟା, ପିଲାମାନେ ଲଗେଇକିରି ଜାମ୍ ଖାଇବେ ବୋଲି। ଇଏ ହେଉଛି ଟମାଟୋ ସସ୍, ତ ଏଇଟା 200 ଟଙ୍କା କହିଥିଲା, 200 ଟଙ୍କାକୁ ଇଏ ନେଇଛି 180 ଟଙ୍କା।
ପାଞ୍ଚଟା।
ଦେଖିଯିବ ଏଇଟା ଗ୍ଲାସଟା।
ଏଇଟା ହେଲା କପଡ଼ା ଧୋଇବା ପାଇଁ।
ଇଏ ହେଉଛି
ମୋ ଦିଦି ବି ୟା ଦେହରେ ପକେଇ ଧୋଇଦେବ।
ସର୍ଫ ଏକ୍ସେଲଟା। ଇଏ ହେଉଛି ଲିଟ୍ରିକିଆଟା, ତ 200 ଟଙ୍କା ଲେଖା ହେଇଛି, 150 ଟଙ୍କା ନେଇଛି।
ଓକେ।
ଏଇ ଦୁଇଟା କେତେ ଟଙ୍କା ଲେଖେ ଜାଣିଛନ୍ତି? ଇଏ ହେଉଛି 85, ଏ ଦୁଇଟା ଯାକ, ବୁଝିଲେ? କାହ୍ନା ଅଧା ପିଇ ସାରିଲାଣି, ହେଲା 85 ଟଙ୍କା।
ଦେଖିବା ପାଇଁ ଆଉ ଫାଷ୍ଟ ଏମିତି ଧରନ୍ତୁ।
ଆଉ ସାଙ୍ଗମାନେ
ତାପରେ ଦେଖନ୍ତୁ।
ସାଙ୍ଗମାନେ, ଇଏ ହେଉଛି ଡ୍ରେସଟା, ଏଇଟା ହେଉଛି ଲକ୍ଷ୍ମୀ ପାଇଁ ମଗେଇଛି। ତ ଇଏ ହେଉଛି 400 ଟଙ୍କା ଅଛି। ତ ପିଲାମାନେ ସେମିତି ବି ଖାଇପାରିବେ କିମ୍ବା କ୍ଷୀରିରେ ବି ପକେଇବାକୁ ମୁଁ ଆକୁ ମଗେଇଛି। ଆଉ ଇଏ ହେଉଛି ବାସନ ମାଜିବାକୁ, ହେଲା। ଏ ଦୁଇଟାକୁ ହେଉଛି 80 ଟଙ୍କା, ଦୁଇଟା ଯାକ ହେଉଛି 80 ଟଙ୍କା। ତ ସାଙ୍ଗମାନେ, ଏତିକି ହେଉଛି ଘର ପାଇଁ ରାଇସନ୍ ମଗେଇଛି। ଆଉ ଆମର ସେ ପଡ଼ିଶା ଘର ଖୁଡ଼ି ପାଇଁ ଗୋଟେ ଶାଢ଼ୀ ମଗେଇଥିଲି, ସେ ଖୁଡ଼ି ନେଲେନି, ତ ରହିଗଲା।
ଡେଲିଭରି କାକା ବିକି ଯାଏ।
ଦେଖନ୍ତୁ ଶାଢ଼ୀଟା।
ମିଳୁଛି 150 250।
ଦେଖନ୍ତୁ ଶାଢ଼ୀଟା। ଦେଖନ୍ତୁ, ମାନେ ଡିଜାଇନ। ଏଇଟା ହେଉଛି 627 ଟଙ୍କା। ତ ବହୁତ ଓଜନ ହେଉଛି ଏଇଟା। ମଗେଇଛି। ଏ ମନ୍ଦିର ଯିବା ପାଇଁ ତ ଧଳାଟା ତାକୁ ଗୋଟେ ମଗେଇଛି। ଦେଖନ୍ତୁ ତାର ଇଏଟା କେମିତି ସୁନ୍ଦର ହେଇଛି ନାହିଁ, ତାର ପଣତଟା ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ପଣତଟା।
କିଛି ଭଲ ହେଇନି ମୋ ପାଇଁ।
ଦେଖନ୍ତୁ ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ମଧ୍ୟ ବହୁତ ବଢ଼ିଆ ଅଛି, ଫୁଲ୍ ହାତ ପାଇଁ ଦେଇଛି। ତ ସାଙ୍ଗମାନେ, ଯେଉଁ ଡେଲିଭରି ବୟ ମାନେ ଆସୁଛନ୍ତି, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେକୌଣସି ଜିନିଷ ଅର୍ଡ଼ର କଲେ ସେମାନେ ଆଣିକିରି ଘରେ ଦେଇକି ଯାଉଛନ୍ତି। ତ ବହୁତ ଖରା ହଉ, ବର୍ଷା ହଉ, ଶୀତ ହଉ, ସେମାନେ ଆଣିକିରି ଆମ ଘର ପାଖରେ ପହଞ୍ଚଉଛନ୍ତି। ତ ସେ ଖାଉଛନ୍ତି କି ନ ଖାଉଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ବି କେଉଁ ପାର୍ସଲ ବୟ ଯଦି ଦେବାକୁ ଆସେ, ଡେଲିଭରି ବୟ ଆସୁଛି, ତ ତାକୁ କିଛି ମାନେ ଅଧିକା ଗୋଟେ 100 କି 50, ଆପଣଙ୍କ ଇଚ୍ଛା, ଯାହାକୁ ଯେତିକି ହେଲା ତାକୁ ଦିଅନ୍ତୁ। କାହିଁକିନା ଖରାରେ ବୁଲୁଛନ୍ତି, ବର୍ଷାରେ ଶୀତରେ ସେମାନେ ଆଣିକିରି ଆମ ଘର ପାଖରେ ପହଞ୍ଚଉଛନ୍ତି। ଅଧିକା ଆମର 50 ଟଙ୍କା ଗଲେ ବି ଆମକୁ କିଛି ଦୁଃଖ ନାହିଁ। ଆମେ ଯଦି ଏବେ ଗାଡ଼ିରେ ଯାଇକିରି କେଉଁଠୁ ଆଣିଥାନ୍ତେ ସାମାନ, ତ ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା ନା ନାହିଁ? ତ ସେମାନଙ୍କୁ ଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କଡ଼େଇକି ବସେଇବା ମାନେ ସେ ଥାଉ, ଏବେ ପାଣି ଗୋଟେ ଗ୍ଲାସ୍ ପକେଇବା। ସାଙ୍ଗମାନେ, ଯଦି ବେଶୀ ରାଗ ହେଉଛି ଫଲୋ।
有人。
ରାଗ ଅଛି, ପକେଇଦେବା। ପାଣି ପକେଇବା ସରିଲା ପରେ ଚାଲନ୍ତୁ ଆଜି ମ୍ୟାଗି ବନେଇବା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ତା ତଳେ ଗୋଟେ ମସଲା ଫ୍ରି। ଦେଖନ୍ତୁ ସାଙ୍ଗମାନେ, ଚାଉମିନ ଥାଳିରେ ରଖିଦେଲେ।
ଏବେ ମସଲା କାଢ଼ିଦେଲେ। ସରି ସରି, ମ୍ୟାଗି। ପାଣି ତାତିଗଲାଣି। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରାପୁରି ତାତିଗଲା। ମ୍ୟାଗି ପକେଇବା। ଦେଖନ୍ତୁ ସାଙ୍ଗମାନେ, ତାତିଗଲାଣି, ନରମ ହେଇଗଲାଣି। ଏବେ ଟିକେ ମସଲା ପକେଇବା। ଦେଖନ୍ତୁ ସାଙ୍ଗମାନେ, ସବୁଠି ମସଲା ପକେଇଦେଲେ। ଏବେ ଘାଣ୍ଟିବା।
ଆଜିର କାହ୍ନାର ରୋଷେଇ ନାଇଁ କି?
ହଁ।
କାହ୍ନା ଆଜି ରୋଷେଇ କରୁଛି, ସମସ୍ତେ ଖାଇବାକୁ ଆସନ୍ତୁ।
ଭୋଜି ରହିଲା।
ହଁ, ନିମନ୍ତ୍ରଣ ରହିଲା।
Welcome.
ତ କାହ୍ନା, ଆଜି ଆପଣ ରୋଷେଇ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ରୋଷେଇ କରିବାରୁ ମୋତେ ବେଶୀ ମଜା ଲାଗୁଛି। ରୋଷେଇ କରିବା ଏତେ ମଜା ଲାଗୁଛି ମୁଁ ଜାଣିନଥିଲି। Thank you. First time ମୁଁ ରୋଷେଇ କରିଛି, ଆପଣମାନେ ଖାଇବାକୁ ଆସି ନିମନ୍ତ୍ରଣ ରହିଲା।
ତ ଆମକୁ ଦେବେନି ନା କ'ଣ?
ଯେ ନ ଆଇଲେ ଖାଇବେନି। ଆଉ ମ୍ୟାଗି ଅଧା ବାଟ ଯାଏଁ ଆଇଲେଣି, ଆଉ 2 କିଲୋମିଟର ରାସ୍ତା ଅଛି। ସିଏ ଚାଲି ଆସିଲେ ମ୍ୟାଗି ହେଇଯିବ, ଆମ ପେଟକୁ ପଳେଇବ। ଦେଖନ୍ତୁ ପେଟ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ଫୁଲ ହୋଇଯାଇଛି। ଆକୁ ଆମେ ଧରିବା, ଏଇଟାକୁ ଧରିବା, ଏଇଟାକୁ ଧରିବା, ଏଇଠି ଟେକିବା, ଛାଟି ଆଣି ରଖି। ସାଙ୍ଗମାନେ, ମ୍ୟାଗି ଆଉ ଚା ଦେଲୁ। ଚା ନେଇକି ମମି ଦେବା। ନା ମମି ଚା। ଦେଖନ୍ତୁ, ମ୍ୟାଗି ହେଇଛି। ଟେଷ୍ଟି।
ସାଙ୍ଗମାନେ ଦେଖନ୍ତୁ, ଆମର କଦଳୀ ହଣା ହେଇଥିଲା, ସବୁ ଦିଆ ହେଲାଣି, ବିକା ହେଇଗଲାଣି। ଆଉ ଏତିକି। ଆଜି କଦଳୀ ଛଣା ହେଉଛି, କଦଳୀ ଆଳୁ ଛଣା। ଦେଖନ୍ତୁ ସାଙ୍ଗମାନେ, ଆଜି ସର୍ଭେ କରିବାକୁ ଆଇଛୁ। ବୁଢ଼ାବୁଢ଼ୀ ପଇସା ତମ ବୋପାକୁ କହୁନ ଦେଇଦ। ବାୟାଣୀ ବାୟାଣୀ ଲୋକ ହେଇକିରି କେତେ ପନିପରିବା ଲଗେଇଛନ୍ତି ଦେଖ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଦି ଏଣ୍ଡ କରୁଛି। ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଦେଖନ୍ତୁ ଆମ ଗ୍ରୁପ ମା କେତେ ପରିବା ପତ୍ର ଏଇଠି ଲଗେଇଛନ୍ତି।
ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ହସରେ ଆଜି ଝରୁଛି ମିଠା ପ୍ରେମର ଗୀତଟି।